ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଭୋଟ ଦେଇଯିବ ପିଲା। କାଲକି, ହଁ, କାଲକି ଯିବ ବୋଧେ। ଆଜି ତ ଯାଇନା ଆମେ, କାଲକି ଯିବ। ଆଉ ଭୋଟ କାହାକେ ଦେବୁ? ସିକ୍ରେଟ।
ଭୋଟ।
ଅନୁଗୁଳ 152, ତାଳଚେର 174, ଢେଙ୍କାନାଳ 113। ତ ସାଙ୍ଗମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଆମ ଗାଡ଼ିରେ ଆମ୍ବ ଆସିଛି, ଆସିଛି ନାଇଁ। ହ୍ୟାଲୋ ଭାଇ ସାଙ୍ଗମାନେ, ନମସ୍ତେ। ବୋଲେ ତା ସମସ୍ତେ, ମୁଁ ଭଲ ଅଛି, ଆଶା ଆପଣମାନେ ସମସ୍ତେ ବଢ଼ିଆ ଥିବ। ତ ସାଙ୍ଗମାନେ, ପହଞ୍ଚିଛି ଅତାବିରା, ଯେଉଁଟା ପୁରା ଅନିଦ୍ରା ହେଇନା ଦେଖୁଛ, ଆଖି ଲାଲ। ତାପରେ ଗୋଟେ ଗାଡ଼ି ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ସେଠି ଟିକେ ଜାମ୍ ହେଇଗଲା ବି। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଭଲ ଲାଗିଲେ କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ସକାଳେ ବ୍ଲଗ୍ଟା ଚାଲୁ କରିଦେଲି। ଆଉ ଦେଖୁଥିବେ, ଝାଳରେ ପୁରା ଓଦା ହେଇସାରିଲାନା। ବାକି ମେଘୁଆ ପାଗ ଅଛି, ଲେକିନ୍ ଗରମ ପ୍ରବଳ। ଆଉ ଦେଖୁଥିବେ, ଗାଡ଼ି ବି ଅଲରେଡ଼ି ପୁରା ଅନଲୋଡ଼ିଂ। ପ୍ରଶାନ୍ତ, ଖତମ ଗାଡ଼ି? ହଁ।
ଖତମ, ଜଲ୍ଦି ଭଗାବ କାମ ହଉଛି ପୁରା।
ଭଗା ଭଗା କାମ ହଉଛି। ତ ସାଙ୍ଗମାନେ, ଫାର୍ଷ୍ଟ ଟାଇମ୍ ଭୋଟ ଦେଇଯିବ ପିଲା। କାଲକି, ହଁ, କାଲକି ଯିବ ବୋଧେ। ଆଜି ତ ଯାଇନା ଆମେ, କାଲକି ଯିବ। ଆଉ ଭୋଟ କାହାକେ ଦେବୁ? ସିକ୍ରେଟ।
ଭୋଟ, ହଁ, ଫୁଲ କି ଆଉ।
ଫୁଲ କେ 10। ତ ସାଙ୍ଗମାନେ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆଜି ଆମ ଗାଡ଼ିରେ ଆମ୍ବ ଆସିଛି, ଆସିଛି ନାଇଁ, ରାତି ଆସିଲାକୁ ପାଇଛୁ ଆମେ, ଗୋଟେ ଗଛରୁ ପଡ଼ିଥିଲା କଲମି ଆମ୍ବ। ଆଉ ବଢ଼ିଆ ଲାଗୁଛି, ଯିବା ଖାଇଦେବା। ଯେହେତୁ ପର୍ଯ୍ୟନ୍ତ ନାସ୍ତା କରିନୁ ତ ଭୋକ ହେଲା, ସେଥିଲାଗି ଖାଇଦେଉଛୁ। ନାଇଁ ତ ହେଟା କୁଡ଼ା ଖାଇଦେଉଛି। ପୁରା ମିଠାଟା, ପୁରା ମସ୍ତ ଲାଗୁଛେ। ତ ସାମାନ୍ୟ ଗାଡ଼ି ତ କଣ୍ଟା ହେଇଗଲା ଖାଲି ହେଇକିନା। ଆଉ ଯାଇଥିଲୁ ବି ବାହାରକୁ, ସାମାନ ଫାମାନ ନାସ୍ତା ବି କଲୁ, ସାମାନ ଫାମାନ ଯେନା ପଳେଇ ଆସିଲୁ। ଦେଖୁ ତ ସାମାନ ଅଛି, ଆମ୍ବ ଅଛି, ଆମ ଟମାଟୋ ଫମାଟୋ, ଭେଣ୍ଡି ସବୁ ଆଣି ପକେଇଛୁ। ଆଉ ପ୍ରଶାନ୍ତ ତ ଚାଉଳ ଦଉଛି, ଯେହେତୁ ଭାତ ସେ ବନେଇବ। ଆଉ ସବଜିରେ ତ ଆଜି ଆମ ଭେଣ୍ଡି ଟମାଟୋ ହବ, ଭେଣ୍ଡି ଟମାଟୋ ବନେଇବୁ। ତ ସାନ ଆଉ ଯେହେତୁ ଆମ ଆଗରୁ ଆଉ ଦୁଇ ତିନିଟା ଗାଡ଼ି ଅଛନ୍ତି, ମୁଁ ଏବେ ତ ଲୋଡ଼ ହେବନି, ଯାହା ଲଞ୍ଚ ପରେ ଲୋଡ଼ ହେବ। ତ ସେମାନେ ଭିଡ଼ିଓଟି ଦେଖୁଥାନ୍ତୁ, ଆମ ଲୋଡ଼ିଂ ହେବ କେଉଁଠି ଆପଣଙ୍କୁ ନିହାତି କହିବି। ତ ଭିଡ଼ିଓଟି ଲାଷ୍ଟ ଯାକେ ଦେଖୁଥାନ୍ତୁ। ତ ଚାଲୁ ଆମେ ରୋଷେଇ କରିବା ପାଇଁ। ଆଉ ଯେହେତୁ ଏଠି କିଛି ନାହିଁ ଖାଇବା ପାଇଁ, ତ ବାଧ୍ୟ ତ ଖାଇବା ପାଇଁ ତ ବଞ୍ଚିବୁ ନା, ବଞ୍ଚିବା ଲାଗି ଖାଇବୁ କି ଖାଇବା ଲାଗି ବଞ୍ଚିବୁ? ଖାଇବା ଲାଗି ବଞ୍ଚିବା କି ବଞ୍ଚିବା ଲାଗି ଖାଇବା?
ବଞ୍ଚିବା ଲାଗି ଖାଇବା।
ବଞ୍ଚିବା ଲାଗି ଖାଇବା। ତ ଚାଲୁ ଆମେ ରୋଷେଇ କରିବା ପାଇଁ। ତ ସାଙ୍ଗମାନେ, ମୁଁ ଯାଇଥିଲି ଯେଉଁ ଗାଡ଼ି ଅନଲୋଡ଼ିଂ ହେଲା ସେ ହିସାବ ଦେବା ପାଇଁ। ଆଉ ପ୍ରଶାନ୍ତ ଅଲରେଡ଼ି ଭାତ ରାନ୍ଧିନା, ସେ ମୋତେ ଫୋନ୍ କଲା, ବନେଇବି ନା କ'ଣ ସବଜି ନା। ମୁଁ କହିଲି ବନେଇଦେ, କାହିଁକିନା ମୋ ଦେହ ଟିକେ ଆଜି ମୋତେ ଭଲ ଲାଗୁନଥିଲା। ତ ଚାଲନ୍ତୁ, ପ୍ରଶାନ୍ତ କ'ଣ କରୁଛି ଦେଖିଦେବା। ଆଉ ପ୍ରଶାନ୍ତ ପୁରା ଏକ ନମ୍ବର ରେଡ଼ି। ଆଉ ଦେଖା ତ ବାବୁ, ଦେଖା ସବଜିଟା ଟିକେ ଚଲେଇ ଦେଖ ତ। ଏ ମସ୍ତ ହେଇଛି ପାଗଟା, ଲେକିନ୍ ଭେଣ୍ଡି ତ ତୁ ଠିଆ କାଟିଦେଲୁ, ଆଉ ଗୁଲୁ ଗୁଲୁ କାଟିବା କଥା। ଆଉ ଚଳବା ନାଇଁ କାଁ?
ଚଲବା ଏଟା ଆଉ।
ତ ସାଙ୍ଗ ଦେଖୁଛ, ପୁରା ଝାଳ ନାଳ ହେଇନା, ବାପରେ କି କଷ୍ଟ ରେ ଭାଇ। ଆମ ଲାଇନ୍ ନାଇଁ।
ଖରା ଗାଡ଼ି ଭିତରେ ନା।
ତେବେ ଗୁଲଗୁଲା ହଉଛି, ବର୍ଷା ନାଇଁ ହଉଛି, ଗୁଲଗୁଲି ବେଶୀ ଗୁଲଗୁଲି ହଉଛି।
ହଁ, ହେଥିଲାଗି ଗରମ ଲାଗୁଛି।
ଗରମ ଲାଗୁଛି। ତ ସାଙ୍ଗ ଦେଖନ୍ତୁ, ଆଜି ତ ଯେହେତୁ ଆମେ ବନେଇ ନାଇଁ ପାରିଲୁ, ମୁଁ ତ ଭିଡ଼ିଓ ବନେଇ ପାରିଲି, ମୁଁ ମୋବାଇଲ ଜଣା ପଳେଇଥିଲି କ୍ୟାମେରା। ଆଉ ସେ ଯାହା ବନେଇ, ଚାଲନ୍ତୁ ଗାଡ଼ି ଲୋଡ଼ିଂ ହେବ, ଏବେ ଖାଇଦେବା ଯାଇନା। ଆଉ ତ ସାଙ୍ଗ ଦେଖନ୍ତୁ, ଖାଇବାରେ ଆଜି ଆମ ଭାତକୁ ଭେଣ୍ଡି ଝୋଳ ହେଇଛି, ଭେଣ୍ଡି ଟମାଟୋ ଝୋଳ, ଆଉ ଏପଟେ ଆମ୍ବ। ଯେହେତୁ ମୁଁ ନଥିଲି, ପ୍ରଶାନ୍ତ ତା ବନେଇଛି, ସେ ଯେମିତି ବନେଇଛି ବଢ଼ିଆ ବନେଇଥିବ ବି, ନାଇଁ ପ୍ରଶାନ୍ତ?
ହଁ।
ତ ଯିବା ଖାଇଦେବା, ଆଗ ମୁଁ ଖାଇଦେବା, ତାପରେ ଜଣା ପଡ଼ିଯିବ କେମିତି ହେଇଛି। ଚିନି ଟିକେ ଦେଇଛି ଅଧିକା। ଆଉ ତ ସାଙ୍ଗମାନେ, ସବଜି ତ ମସ୍ତ ହେଇଛି, ବାକି ଚିନି ଟିକେ ଅଧିକା ପଡ଼ିଯାଇଛି। ଆଉ ତ ଯିବା ଖାଇଦେବା। ଆଉ କେମିତି ହେଇଛି ତୁ ତ ବନେଇଛୁ?
ମତେ ଭଲ ଲାଗୁଛି। ଭଲ ହେଇଛି।
ଭଲ ହେଇଛି।
ଗୋଟେ ବନିଲା ହେବାକେ।
ଭଲ ହେଇଛି, ଖାଇଦେବା। ଆଉ ତ ସାଙ୍ଗମାନେ, ଫାଇନାଲି ଲୋଡ଼ିଂ କରିନା ପଳେଇ ଆସିଲୁ ଅତାବିରା ଛକ। ଆଉ ଯେହେତୁ ମେଘ ଟିକେ ଝିପି ଝିପି ବର୍ଷା ହେଲା, ତ ଭିଡ଼ିଓ ବନେଇ ହେଲା ନାହିଁ।
ଆଉ ଛକେ ପଞ୍ଚାୟତ ଜଷ୍ଟ ଠିଆ ହେଲୁ। ଆଉ ଦେଖୁଥିବେ, ପ୍ରଶାନ୍ତ ପୁରା ରେଡ଼ି, ବିନୟ ଭାଇ ଘରକୁ ଯିବା ଲାଗି ରେଡ଼ି। ଆଉ ପ୍ରଶାନ୍ତ ଯାଉଛି ଆଜି, ସେ ଭୋଟ ଦେବ। ଆଉ ଫାର୍ଷ୍ଟ ଟାଇମ୍ ଭୋଟ ନାଇଁ ପ୍ରଶାନ୍ତ?
ହଁ,
ଫାର୍ଷ୍ଟ ଟାଇମ୍। କେତେ ଏକ୍ସାଇଟ୍?
କେତେ ବେଲେ ଏନ୍ତା।
ଭୋଟ ଦେଲା ପରେ ଯାଇ ଖୁସି ଲାଗ୍ବା।
ଭଲ ଲାଗୁଛି ଟିକେ ଭୋଟ ଦେମି ବୋଲି ଆଉ।
ବିରକ୍ତ ବିରକ୍ତ ଲାଗୁଛି? ହଁ।
ଭଲ ଲାଗୁଛି ତାମାନେ ଗୋଟେ ମୁଇଁ ବି ଗୋଟେ ତାମାନେ
ବଢ଼େଇଗଲି, ବଢ଼େଇଗଲି।
ହଁ, ବଢ଼େଇଗଲି। ଆଉ ଏନ୍ତା କିଛି ନାଇଁ, ବାକି ନିଜେ ବି ଗୋଟେ ନାଗରିକ ହିସାବରେ ଗୋଟେ ଦେଶ ଲାଗି ଗୋଟେ ସପୋର୍ଟ ତାମାନେ।
ହଁ, ତ ସାଙ୍ଗମାନେ, ଯିଏ ଯୁଆଡ଼େ ଅଛ ଆସ ଭୋଟ ଦେଇ। କହିଦେ, କହିଦେ ଟିକେ।
ହଁ, ଯାହାର ଯଦି ଟାଇମ୍ ମିଲୁଛେ, ଯଦି ଆସି ବନବା ବୋଇଲେ ଆସବା, ଆଉ ଯଦି ଅସୁବିଧା, ବହୁତ ଅସୁବିଧା ଫସି ଯିବ, ସେ ଅଲଗା କଥା। ବାକି ଯଦି ଘରକେ ଯାଇ ପାରୁଛ ବୋଇଲେ ପୁରା ଭୋଟ ଦେଇ ନିଶ୍ଚୟ ଯିବ ଭାଇ। ପଇସା ତ ଆଜି ନି କାଲି ବି କମାବ, ଟଙ୍କା 2000 3,000 ଖର୍ଚ୍ଚ ବି ହେଇଯାଉ, ଘରକେ ଯିବା ଲାଗି ଚଲବା ସେଟା।
ତ ସାଙ୍ଗମାନେ ଦେଖନ୍ତୁ, ନୂଆ ନୂଆ ଗୋଟେ ଲାଗିଗଲା ବୋର୍ଡ। ଅନୁଗୁଳ 152, ତାଳଚେର 174, ଢେଙ୍କାନାଳ 113। ତ ଭାବନ୍ତୁ ଆମେ କେଉଁ ଜାଗାରେ ଥିବୁ। ତ ଭାଇମାନେ, ପ୍ଲିଜ୍ କମେଣ୍ଟ, ଏଟା କେଉଁ ଜାଗାରେ ହେଇଛି। ଏବେ ସିମ୍ବଲ ଟିକେ ଦେଖେଇ ଦଉଛି ଆକୁ। ଏ ସିମ୍ବଲ ତ ନିହାତି ଜାଣିପାରିବା କଥା। ବାକି ଦେଖାଯାଉ କେତେ ଜଣ କମେଣ୍ଟ କରିବା ଜଣାନ୍ତି ଏ କିଲୋମିଟରଟା କୋଉଠି ଲେଖା ହେଇଛି। ତ ସାଙ୍ଗମାନେ, ମୁଁ ରେଢ଼ାଖୋଲ ପହଞ୍ଚିଲି, ଲାଇନ୍ କଟିଗଲା ଆଉ ମୁଁ ବାହାରିଲି ଘରକୁ। ଆଉ ଯେହେତୁ ଦିନେ 2 ଦିନ ଗାଡ଼ି ଠିଆ ହେବ, ଆଉ ମୋ ଟମାଟୋ ଫମାଟୋ ସବୁ ପ୍ରଶାନ୍ତ ଯେହେତୁ ନାହିଁ, ମୁଁ ଗାଡ଼ି କେତେ ଘରକୁ ପଳଉଛି। କାହିଁ ବୋଲେ ଆମ ଗାଡ଼ିରେ ମୂଷା ଅଛନ୍ତି, ଖାଇଦେବେ ସବୁ। ମୂଷା ଖାଇବା କିଛି ଟେନସନ୍ ନାହିଁ, ବାକି ଅଖାଳି ଫାଳି ଖାଇଦେବେ ମାନେ ଗାଡ଼ି ପୁରା ଗନ୍ଧିଯିବ। ଦେଖନ୍ତୁ କେତେ ବଢ଼ିଆ ପାଗ ହେଇଛି, ମେଘୁଆ ମେଘୁଆ କରୁଛି, ମସ୍ତ ହେଇଛି। ଚାଲିଲି ଘରକୁ ଏବେ। ତ ସାଙ୍ଗମାନେ ଦେଖନ୍ତୁ, ମୋ ଖାଇବାରେ ପହଞ୍ଚିଗଲି। କେତେ ବଢ଼ିଆ ପଖାଳ, ଅଣ୍ଡା ଭୁଜିଆ, ଆଳୁ ଭଜା, ଟମାଟୋ ଚଟଣି। ଏଠି ଦେଖନ୍ତୁ ଆମ୍ବ, ଏପଟେ ଲୁଣ ଝୋଳ, ଆଉ ଗୋଟେ ସ୍ପେଶିଆଲ ଗୋଟେ ହେଇଯାଇଛି। କାହିଁକି ଆମେ ଗାଡ଼ିରେ ପଖାଳ ଭାତ ମିଳୁନି, ସେଥିଲାଗି ଘରକୁ ଆସିଲେ। ତାପରେ ମୋ ଦେହ ଟିକେ ମୋତେ ଭଲ ଲାଗୁନଥିଲା, ତ ପଖାଳ ଟିକେ ଖାଇଲେ ଭଲ ଲାଗିବ। ଆଉ ଛୋଟ ଛୋଟ ଆଳୁ ଭଜା ଦେଖୁଥିବେ, ଆମ୍ବ। ମସ୍ତ ହେଇଛି। ତ ସାଙ୍ଗମାନେ, ଖାଇବା ସରିଗଲା। ଆଉ ପଖାଳ ଭାତ ତ ମସ୍ତ ହେଇଥିଲା, ମୁଁ ଯାହା ଇଚ୍ଛା କରୁଥିଲି ତାହା ମିଳିଗଲା। ତ ଆଉ କିଛି ନାହିଁ, ଯିବା ଶୋଇବା। ତ ସାଙ୍ଗମାନେ, ଭିଡ଼ିଓ କଣ୍ଟିନ୍ୟୁ ଦେଖୁଥିବେ, ଭଲ ଲାଗିଲେ କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ରହିଲି, ବାଏ ବାଏ, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।